ଭାରତ ପାକିସ୍ତାନ ମୁହାଁମୁହିଁ। ଭାରତ ଦେଲା ରଣହୁଙ୍କାର, ପାକିସ୍ତାନ ହେଲା ଥରହର। ପହଲଗାମ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ସମଗ୍ର ଦେଶରେ କ୍ରୋଧର ପରିବେଶ ସୃଷ୍ଟି ହୋଇଛି। ଏହି ଘଟଣା ପରଠାରୁ ପାକିସ୍ତାନୀ ସେନା ନିୟନ୍ତ୍ରଣ ରେଖା ଉପରେ ଗୁଳି ଚଳାଉଥିଲା, ଯାହାର ଭାରତୀୟ ସେନା କଡ଼ା ଜବାବ ଦେଇଥିଲା। ନିୟନ୍ତ୍ରଣ ରେଖାର ଅନେକ ପୋଷ୍ଟରୁ ପାକିସ୍ତାନ ପକ୍ଷରୁ ଏହି ଗୁଳିମାଡ଼ କରାଯାଉଥିଲା। ତଥାପି ଏଥିରେ ଭାରତର କୌଣସି କ୍ଷତି ହୋଇନାହିଁ। ସେନା ଅଧିକାରୀ କହିଛନ୍ତି, 2025 ଏପ୍ରିଲ 25 ଏବଂ 26ରେ ପାକିସ୍ତାନ ସେନାର ଅନେକ ପୋଷ୍ଟରୁ କାଶ୍ମୀର ନିୟନ୍ତ୍ରଣ ରେଖା ଉପରେ କୌଣସି ଉତ୍ତେଜନା ବିନା ଗୁଳିଚାଳନା କରାଯାଉଥିଲା। ଭାରତୀୟ ସେନା ଛୋଟ ଅସ୍ତ୍ରରେ ଉପଯୁକ୍ତ ଜବାବ ମଧ୍ୟ ଦେଉଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷତି ହୋଇନାହିଁ। ପାହଲଗାମରେ ଆତଙ୍କବାଦୀ ଆକ୍ରମଣ ଏବଂ ନିରୀହ ଲୋକଙ୍କ ହତ୍ୟା ପରେ ଭାରତ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତ ସରକାର ସିନ୍ଧୁ ନଦୀ ଜଳ ଚୁକ୍ତିନାମା ସମାପ୍ତ କରିଦେଇଛି ଏବଂ ଶୁକ୍ରବାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ଜଳଶକ୍ତି ମନ୍ତ୍ରୀ ସିଆର୍ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ପାଟିଲଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି, ପାକିସ୍ତାନକୁ ଗୋଟିଏ ବୁନ୍ଦା ବି ପାଣି ଦିଆଯିବ ନାହିଁ ଏବଂ ଏଥିପାଇଁ ତୁରନ୍ତ କାମ ଆରମ୍ଭ ମଧ୍ୟ କରାଯାଇଛି। ବୈଠକରେ କ୍ଷୁଦ୍ରକାଳୀନ ଏବଂ ଦୀର୍ଘକାଳୀନ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ସିନ୍ଧୁ ନଦୀର ପଙ୍କ ଅପସାରଣ ଏବଂ ଖନନ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହା ବ୍ୟତୀତ ନଦୀର ପାଣିକୁ ଅନ୍ୟ ନଦୀକୁ ପଠାଇବା ଯୋଜନା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା, ଯାହାଦ୍ୱାରା ଜଳ ଅଭାବ ଥିବା ସ୍ଥାନରେ ଏହାକୁ ବ୍ୟବହାର କରାଯାଇପାରିବ। ଏହି ପାଣିରେ କିପରି ଜଳସେଚନ କରାଯିବ ଏବଂ ନୂତନ ବନ୍ଧ କରି ନିର୍ମାଣ କରାଯିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କିଛି ସମୟ ପାଇଁ ବୈଠକରେ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କର ବିଷୟବସ୍ତୁ ଭିନ୍ନ ଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।